ଭୁବନେଶ୍ୱର ଗୋଟେ ଇଣ୍ଟେଲେକ୍ଚୁଆଲ କଲୋନୀ। ସେମାନେ ଭଲ ମନ୍ଦ ବୁଝି ବିଚାରିକି ଦିଅନ୍ତି। ସେମାନଙ୍କ ସହିତ ଆମର ଘନିଷ୍ଠତା ରହିଛି। ଏ ବହୁ ବର୍ଷ ଧରି ଭୁବନେଶ୍ୱର ମାଟିରେ ଆମେ ସବୁ ଏକ ହେଇକି ଭୁବନେଶ୍ୱରର ସର୍ବାଙ୍ଗୀନ ଉନ୍ନତି କରିଛୁ। ଯାନି ଯାତ୍ରା, ମେଳା, ମହୋତ୍ସବ, ଖେଳ ସବୁଠି ଆମେ ଏକାଠି ହେଇଛେ। ଯାହା ଭୁବନେଶ୍ୱର ହେଇଛି ଏବଂ ଯାହା ହେଉଛି, ସବୁଥିରେ ଆମେ ଏକ ହେଇ ଅଛୁ। ଆଉ ଆମର ଇତିଶ୍ରୀ ମଲ୍ଲିକ ଝିଅଟି ପିଜି କରିଛି, ଏଇ କଲୋନୀରୁ ଫାଇଲ୍ କରିଛନ୍ତି। ଆମେ ଅନୁରୋଧ କରୁଛୁ ତାଙ୍କ ହାତକୁ ମଜବୁତ କରିବା ପାଇଁ।
ପବିତ୍ର ହୋଲିର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ସମସ୍ତଙ୍କ ଜୀବନରେ ରଙ୍ଗ ଭରିଯାଉ, ଏତିକି କାମନା ରଖୁଛି। ସମସ୍ତଙ୍କୁ ଗୋଟେ ବାର୍ତ୍ତା, ସମସ୍ତେ ରଙ୍ଗ ଖେଳନ୍ତୁ, କିନ୍ତୁ କେମିକାଲ ରଙ୍ଗକୁ ଆଭଏଡ଼ କରନ୍ତୁ। ପଶୁପକ୍ଷୀକୁ ବି କଲର୍ ଠାରୁ ଦୂରରେ ରଖନ୍ତୁ। ସେମାନେ ରଙ୍ଗ କଲା ପରେ ସେମାନଙ୍କୁ ଆମେ ତ ଗାଧେଇ ପଡ଼ୁଛେ, ଆମେ ସଫା ହେଇଯାଉଛେ, କିନ୍ତୁ ତାଙ୍କୁ ସଫା ହେଇପାରୁନାହାନ୍ତି। ତ କେମିକାଲ ପାଇଁ ତାଙ୍କର ବହୁତ ଇସ୍ୟୁ ହେଉଛି। ଆପଣମାନଙ୍କୁ ଏତିକି ପ୍ରାର୍ଥନା କରୁଛି, ତାଙ୍କମାନଙ୍କୁ ଦୂରରେ ରଖନ୍ତୁ ରଙ୍ଗଠାରୁ। ଅଭିଜ୍ଞତା ତ ଭଲ ରହିଛି, ସମସ୍ତଙ୍କର ଆଶୀର୍ବାଦ ରହୁଛି, ଶୁଭକାମନା ରହୁଛି। ସେଥିପାଇଁ କିଛି ଆମେ ମୋଟିଭେଟେଡ଼ ଫିଲ୍ କରିକି ଆଗକୁ ପାଦ ଦେଉଛୁ। ମନୋବଳ ତ ବହୁତ ଅଛି, ଧନବଳ ନଥିଲେ ବି ମନୋବଳକୁ ନେଇ ଆଗକୁ ବଢ଼ୁଛୁ। କରପ୍ସନ୍ ବିରୁଦ୍ଧରେ ଗୋଟେ ଲଢ଼େଇ କରୁଛୁ। ଆପଣମାନଙ୍କ ସାଥ ରହିଲେ ଆମେ ଜୟଯୁକ୍ତ ହେବୁ, ଏତିକି ଆଶା ଆମେ ରଖୁଛୁ। ସମର୍ଥନ ତ ରହୁଛି, ଆମେ ସେଥିପାଇଁକି ହିଁ ଆଗକୁ ପାଦ କାଢ଼ି ପାରୁଛୁ। ସେଇ ସମର୍ଥନ ରହୁ, ଲାଷ୍ଟ ପର୍ଯ୍ୟନ୍ତ ରହୁ, ସେଇଟା ଆଶା କରୁଛୁ। ଲୋକମାନେ ଦେଖାଇ ଦିଅନ୍ତୁ ପବ୍ଲିକ୍ ପାୱାର କିଛି ଅଛି। ଆମେ ହିଁ ଗଣତନ୍ତ୍ର, ଆମେ ହିଁ ଗଢ଼ୁଛୁ, ଆମେ ଚାହିଁଲେ ହିଁ ୟାକୁ ଭାଙ୍ଗିପାରିବୁ। ସେଇ ଗଣତନ୍ତ୍ର ପାୱାର ଆମେମାନେ ତାଙ୍କୁ ଯେଉଁ ଦେଇଛୁ, ସେ ଏକଛତ୍ରବାଦ ହେଇଗଲେଣି। ସେଇଟା ଚେଞ୍ଜେସ୍ ଆଣିବାର ସମୟ ଆସିଗଲାଣି। ସେଥିପାଇଁ ଆମେ ଗୋଟେ ପ୍ରୟାସ କରୁଛୁ, ଆପଣମାନେ ମଧ୍ୟ ଆଉ ଗୋଟେ ପ୍ରୟାସ କରନ୍ତୁ। ପ୍ରଥମତଃ ମୋ ବାପାଙ୍କ ଆଦର୍ଶରେ ମୁଁ ପ୍ରେରିତ ହେଇଛି, କାହିଁକିନା ମୋ ବାପା ଜଣେ କଂଗ୍ରେସ କର୍ମୀ ଥିଲେ। ସେ ସରପଞ୍ଚ ମଧ୍ୟ କଂଗ୍ରେସର ଥିଲେ, ରାଜୀବ ଗାନ୍ଧୀ ଆୱାର୍ଡ଼ ବି ପାଇଛନ୍ତି। ତ ତାପରେ ବାପାଙ୍କ ଲାଇଫ୍ ପୁରା ଡେଡିକେଟେଡ଼ ରହିଛି କଂଗ୍ରେସ ପ୍ରତି। ଆଉ ମୁଁ ସମସ୍ତଙ୍କୁ ଦେଖୁଛି, ଯେଉଁମାନେ ଚେଞ୍ଜେସ୍ କରୁଛନ୍ତି, ନିଜ ଦଳ ଛାଡ଼ିକି ଯାଉଛନ୍ତି, କିନ୍ତୁ ତାଙ୍କର ସେ ମହତ୍ତ୍ୱ ରହୁନି। ସେଇ ମହତ୍ତ୍ୱ ଆମେମାନେ ବଜାୟ ରଖିବା ପାଇଁ ଗୋଟେ ଷ୍ଟେପ୍ ନେଉଛୁ। ଆମେମାନେ ବି ଚାହୁଁଛୁ, ଯେଉଁ କଂଗ୍ରେସ ଗଢ଼ିଥିଲା, ସେଇ କଂଗ୍ରେସକୁ ଆଉ ଗୋଟେ ନୂତନ ଜାଗାକୁ ନେଇକି ଯିବୁ ବୋଲି ଆଶା ରଖୁଛୁ। କଂଗ୍ରେସ ଦଳକୁ ତ ଆସିଛି, ମୋତେ ଭଲ ଲାଗେ ବୋଲି ତ ମୁଁ ଆସିଛି ନା। କଂଗ୍ରେସ ଗାନ୍ଧିଜୀଙ୍କ ଠାରୁ ହିଁ ମୁଁ ଅନୁପ୍ରାଣିତ ଥିଲି। ଗାନ୍ଧିଜୀଙ୍କ ଆଇଡ଼ିଓଲୋଜି ଅହିଂସା, ସେଇଟା ମୋର ସବୁବେଳେ ମୂଳ ମନ୍ତ୍ର ରହିଛି। ମୁଁ କେବେ ବି ହିଂସାକୁ ପ୍ରଶ୍ରୟ ଦିଏନି। ସେଥିପାଇଁକି କଂଗ୍ରେସ ଦଳର ହିଁ ସେଇଆ ରହିଛି ନୀତି, ସେଥିପାଇଁକି ମୁଁ କଂଗ୍ରେସକୁ ଚୟନ କରିଛି।
ସୁର ଭାଇଙ୍କୁ ଆପଣ କେଉଁ ଦୃଷ୍ଟିରେ ଦେଖନ୍ତି, କଂଗ୍ରେସର ଜଣେ ଆଗଧାଡ଼ିର ନେତା ହିସାବରେ?
ସେ ତ ଆମର ଗୁରୁ କହିଲେ ଚଳେ, ଗୁରୁଜନ ଆମର। ତାଙ୍କ ଦ୍ୱାରା ହିଁ ଅନୁପ୍ରାଣିତ ଆମେମାନେ। ତାଙ୍କ ପରିକା ପର୍ସନାଲିଟି କହିଲେ ପୁରା ଓଡ଼ିଶାରେ କେହି ନାହାନ୍ତି। ସେ ତାଙ୍କର ଯେଉଁ ସବୁ ସେ ତାଙ୍କର ଯେଉଁ ସବୁ ବି ହେଉଛି, ତାଙ୍କ ବିରୁଦ୍ଧରେ ଯିଏ ବି କହୁଛନ୍ତି, ସେ ସବୁ ଖାତିର କରନ୍ତିନି। ତାଙ୍କଠାରୁ ଶିଖିଛୁ ଯେ ଆମେମାନେ କିପରି ନିଜର ଖରାପ ସମୟରେ ବି ଲୋକ କେମିତି ନିଜକୁ ଖୁସି ରଖିପାରନ୍ତି, ଚେଞ୍ଜେସ୍ ଆଣିପାରନ୍ତି, ସବୁ ଜିନିଷକୁ କେମିତି ଚେଞ୍ଜେସ୍ କରିପାରିବ, ତାଙ୍କଠୁ ଶିଖିଛୁ। ସହିଷ୍ଣୁତା ଗୁଣ ତାଙ୍କ ପାଖରେ ଯେଉଁଟା ଅଛି, ସେଇଟା ସବୁବେଳେ ଆମକୁ ପ୍ରେରଣା ଦିଏ, ସବୁବେଳେ ଆକୃଷ୍ଟ କରାଏ। ସେ ଲୋକଙ୍କ ଯେମିତି କମେଣ୍ଟକୁ ଯେମିତି ନିଅନ୍ତି, ଯେମିତି ଆଶୀର୍ବାଦ ଦିଆଯାଉଛି, ସେଇଟା ହେଉଛି ତାଙ୍କର ପ୍ଲସ୍ ପଏଣ୍ଟ।
ଆଉ ଗୋଟେ କଥା ଦେଖିବା, ଆପଣ ଜଣେ ଉଚ୍ଚ ଶିକ୍ଷିତ, ଆପଣ ଫିଲୋସଫିରେ ସ୍ନାତକ ବର୍ତ୍ତମାନ କରିଛନ୍ତି। କ'ଣ ମାନେ ଏଇ ଯେଉଁ ପାଠପଢ଼ା ଆଉ ରାଜନୀତି, ଏ ଦୁଇଟା ଜିନିଷ କେମିତିଆ? ଗୋଟେ ପାଠ ପଢ଼ି ଲୋକ ଚାକିରି କରନ୍ତି, ଆପଣ ପାଠପଢ଼ା ଛାଡ଼ି ରାଜନୀତିକୁ ମନ ବଳେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ରାଜନୀତି କିନ୍ତୁ ଏବେ ରାଜ ଚାଲିଛି, ନୀତି ନାହିଁ। ଫିଲୋସଫିର ଷ୍ଟୁଡେଣ୍ଟ ହେଇଥିବାରୁ ନୀତି ଆଦର୍ଶ ଆମମାନଙ୍କ ପାଇଁକି ବହୁତ ବଡ଼ କଥା। ଆମେ ଏଥିକ୍ସକୁ ଫଲୋ କରି କରି ଆସିଛୁ। ସେଇ ନୀତିକୁ ଆଣିବା ପାଇଁ ଆମେ ଗୋଟେ ଷ୍ଟେପ୍ ନେଉଛୁ। ସେଇ ନୀତି ରହୁ, ରାଜ ଖାଲି ରାଜ ନ ରହୁ, ରାଜନୀତି ହେଉ, ଯେଉଁ ନୀତି ରହିବା ଦରକାର ସେଇଟା ଆମେ ଏଷ୍ଟାବ୍ଲିଶ୍ କରିବୁ। ସେଥିପାଇଁ ଗୋଟେ ଷ୍ଟେପ୍ ନେଇଛୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।